ବର୍ଷକୁ ଥରେ ଆସେ ଆମର ଦୋଳ ପୂର୍ଣ୍ଣିମା, କିନ୍ତୁ ଏଥର ଦୋଳ ପୂର୍ଣ୍ଣିମାରେ ଏତେ ମଜା ଆସିବ ବୋଲି ମୁଁ ଜାଣିନଥିଲି। କିଛି ସମୟ ପରେ ମହାପୁରୁ ବାହାରିବେ, ତାପରେ ଆମର ରାଜ ଅଗ୍ନି ହବ। ଗାଁର ଯେତିକି ଛୋଟ ଛୋଟ ପିଲାମାନେ ଆସିକି ପହଞ୍ଚି ଗଲେଣି। ଆଉ ଇଏ ହଉଛି ଛୋଟ ଛୋଟ ପିଲାମାନଙ୍କର ଲିଡର। ଦେଖି ଚାଲ ତାପରେ ଝୁଣ୍ଟି ବଡୁ ଦେଖି। ମୁଁ ସେତେବେଳୁ ଖୋଜୁଛି ଢୋଲିଆ ପିଲାଟା କୁଆଡେ ଗଲା। ଏଇ ତ ଆମ ଢୋଲା ବାଲା। ତା ପଛେ ପଛେ ପଳେଇ ଆସିଲା ଆମର ବାଣ। ଏତେ ସାରା ବାଣ ଆଜିକି ମିଶେଇକି 4 ଦିନ ହେଲାଣି ଗ୍ରାମରେ ବୁଲୁଛନ୍ତି ମହାପ୍ରଭୁ। ଗ୍ରାମରେ ଆଜି ନାମ ବୋଲି ବୋଲି ଯିବେ। ଆଜି ଆଉ ସୋରିଷ ବୁଣିବା କୁଆଡେ ବି ଜାଗା ନାହିଁ, ଏତେ ସାରା ଲୋକ। ମୁଁ ଆଉ କଣ କହିବି, ଆପଣମାନେ ତ ନିଜେ ଦେଖୁଥିବେ। ଆଉ କିଛି ସମୟ ଗଲେ ଆମର ରାଜ ଅଗ୍ନି ହବ। ଆମର ଡ୍ୟାନ୍ସର ଭାଇକୁ ଡାକା ହେଇଛି ଗୁଜୁରାଟରୁ। ସବୁ ହେଲା, କିନ୍ତୁ ଆଉ ଗୋଟେ ଅଭାବ ରହିଲା, ବାଘ ଭାଲୁ। ଛାଡ, ଏମିତିରେ ବି ଧୂଳି ଉଡେଇ ଦବୁ। ଆରେ ହେ ମୁଦିଙ୍ଗ ବାଲା କଣ ନୃତ୍ୟ କରି କରି ବଜଉଛି। ଭଗବାନଙ୍କୁ ଏବେ ପୂଜା କରାହବ, ତାପରେ ଆମର ହବ ରାଜ ଅଗ୍ନି। ରାଜ ଅଗ୍ନିରେ ସାତ ଘେରା ବୁଲିବେ ମହାପ୍ରଭୁ। ଆଉ ମୁଁ ଘରୁ ଧରି ଆସିଛି ଆଳୁ ପକେଇବା ପାଇଁ। ଏବେ ଆମର ଷ୍ଟାର୍ଟ ହେଇଗଲା ରାଜ ଅଗ୍ନି। ରାଧାକୃଷ୍ଣଙ୍କୁ ବୁଲା ହବ ସାତ ଘେରା। ବୁଲିବା ସମୟରେ ଯିଏ ଯାହା ଘରୁ ଆଣିଥିବା ଆଳୁ ଟମାଟୋ ଅଗ୍ନିରେ ପକେଇଲା। ଏତେ ଜୋଶ ଜଳିଲା, ମୁଁ ଭାବିଲି ତ ସୂର୍ଯ୍ୟ ଗ୍ରହକୁ ପଳେଇ ଆସିଲି। ଆଉ ଇଏ ହଉଛି ନିଆଁର ତାଣ୍ଡବ। ନିଆଁରେ ଯିଏ ପଡିବ ପାଉଁଶ ହେଇ ବାହାରିବ। ଆରେ ଏ ଟକଲା ଭାଇ, ଏଠି କଣ କରୁଛ? ନାଇଁ ବା, ଆଉ କିଛି କରୁନାହାନ୍ତି, ତାଙ୍କେ ଖୋଜୁଛନ୍ତି ଆଳୁ, ବାଇଗଣ, ଟମାଟୋ। ଯିଏ ଯାହା କାମରେ ନାଗି ପଡୁଛନ୍ତି, କିଏ ଆଳୁ ଖୋଜିଲା ବେଳେ ଆଉ କିଏ ତ ବାଇଗଣ। ଆଉ ଏଠି ଆମର ଉଡଉଛନ୍ତି ଉଲ୍କା। ଉଡଉ ଉଡଉ ନାଗିଗଲା ନିଆଁ, ଆଉ ତ ଗଲାଣି ଉପରକୁ। ଆଉ ଆମର ପେଟ କାଢିକି ଆସିଗଲେ ପଣ୍ଡା ବାବୁ। ଆଉ ଆକାଶରେ ଯାଇକି ଫୁଟିଲା ବାଣ ଢୋ। ଆଉ ଥରେ ଛାଡା ହେଲା ଉଲ୍କା। ହେଁ, ଆଉ ଥରେ କଣ ଇଏ ତଳକୁ ଆସିଲାଣି? ଯାହା ହଉ, ବାରମ୍ବାର ଛାଡିଲା ପରେ ଏବେ ଉପରକୁ ଗଲା। ଗାଁରେ ଆଜି ଡେଇଁ ଡେଇଁ ପୁରା ଧୂଳି ଉଡେଇ ଦେଲେ। ସେମାନଙ୍କୁ ଦେଖି ମୋର ବି ଲୋଭ ଆସିଲା, ମୁଁ ବି ଡେଇଁଲି ପୁରା ଛିନଛତ୍ର କରି। ଆଉ ଆକୁ ଦେଖ, କୋଉ ପ୍ରକାର ଡ୍ୟାନ୍ସ କରୁଛି। ଇଏ ହଉଛି ବଟରଫ୍ଲାଏ ଡ୍ୟାନ୍ସ। ଗାଁରେ ଢୋଲ ବଜିବା ସମୟରେ ଆଙ୍କେ ଦିଟା କୁଆଡେ ପଳେଇ ଆସିଲେ, କୁକୁର ସାଉଣ୍ଡ କାଢିଲେ। ଭଗବାନଙ୍କୁ ଏବେ ରଖା ହେଇଗଲେ ତାଙ୍କ କୋଠରୀରେ। ମୁଁ ଏବେ ଧାଡ଼ିରେ ଠିଆ ହେଲି ପ୍ରସାଦ ଖାଇବା ପାଇଁ। ଆଜ୍ଞା, ଇୟା ଟିକେ ଦିଅ ଆଜ୍ଞା, ପ୍ରସାଦ ଆଜ୍ଞା। ଯାହା ହଉ, ପ୍ରସାଦ ମତେ ମିଳିଗଲା। ଗୋଟେ ଜିନିଷ ମିଳିଗଲା, କିନ୍ତୁ ଆଉ ଗୋଟେ ବାକି ରହିଗଲା, ସେଇଟା ହଉଛି ଆମର ସାକର। ତ ମତେ ଚଣା ସାକର ମିଳିଯାଇଛି। ତ ରହିଲି, ଜୟ ଜଗନ୍ନାଥ।